ଭାରତୀୟ ଜନତା ପାର୍ଟି ପୁରାଣ ଶାସ୍ତ୍ରରେ ବିଶ୍ୱାସ କରେ। ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣ, ଖଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ସବୁ ପୁରାଣରେ ବିଶ୍ୱାସ କରେ। ବ୍ରହ୍ମ ପୁରାଣ, ଗରୁଡ଼ ପୁରାଣ, ସବୁ ପୁରାଣରେ ବିଶ୍ୱାସ କରେ। ଯେତେବେଳେ ଆପଣମାନେ ଦେଖିବେ, କାହାକୁ ଯଦି ଅପହରଣ କରାହେଇଥିବ, ତା ଅର୍ଥ ତାଙ୍କ ମନ ଆଉ ହୃଦୟକୁ ଜିତିନଥିବେ, କେବଳ ଅପହରଣ କରାହେଇଥିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି। ଅର୍ଥାତ୍ ଇଏ ହେଉଛି ଗୋଟେ ଅପହର୍ତ୍ତା ମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି। ଆଉ ଯେଉଁମାନେ ଯାଉଛନ୍ତି, ପ୍ରାୟ ବାଧ୍ୟବାଧକତାରେ ଯାଉଛନ୍ତି। ମୋର କାହିଁ ଗୋଟେ ଧାରଣା ହେଉଛି, ହୁଏତ କିଛି ନେତାଙ୍କୁ ଅପହରଣ କରିକି ନିଆଯାଇପାରେ, କିନ୍ତୁ ସାଧାରଣ ଜନତାଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଦ୍ରୋହ କଲାଣି। ଆପଣ ଦେଖିବେ, କିଛି ହାତଗଣତି ନେତା ଯାଇପାରନ୍ତି, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପୁରା ଏକଦମ ଅସନ୍ତୋଷ ଝାଡ଼ୁଛନ୍ତି। ଯଦି ଭୋଟ ବାକ୍ସ ଆଜି ବସେଇବ, ତାହେଲେ ସେମାନଙ୍କର ସତ୍ତା ହଜିଯିବ।